Good morning everyone, welcome to Maths I Odia. ମୁଁ ତମମାନଙ୍କର ସମ୍ବିତ ସାର୍ ତମମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂତନ କ୍ଲାସରେ। ତ ପିଲେ, ଆଜିର କ୍ଲାସରେ ଆମେ ମାନେ ଡିସ୍କସନ୍ସ କରିବା କିଛି important MCQ from anatomy of angiosperm ଏବଂ ମୁଁ ଆଶା କରିବି ତମମାନେ ଏଇ କ୍ଲାସଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ତ ବିନା କୌଣସି ଡେରି ନକରି ଆମେ ମାନେ ଷ୍ଟାର୍ଟ କରିବା ଆଜିର କ୍ଲାସଟି। ପିଲେ, ତମେ ମାନେ ଦେଖିପାରୁଥିବ ତମମାନଙ୍କର ସ୍କ୍ରିନରେ ଫାର୍ଷ୍ଟ କ୍ୱେଶ୍ଚିନ୍ଟିକୁ। ଏଠି କ୍ୱେଶ୍ଚିନ୍ କରିଛି କଣ ପିଲେ ନା, hair like projection that extend from the epidermis are dash. ଗୋଟେ hair like projection that extend from the epidermis. Epidermis ରେ ମାନେ ସପୋଜ ଗୋଟେ epidermis layer ଅଛି, ସେ epidermis layer ଦେହରେ ଗୋଟେ hair like projection ଟେ ତମେ ମାନେ ଦେଖିବ, ତାକୁ କଣ କହିବା ଆମେ ମାନେ? ରୁଟ ହେୟାର। ତା କଣ ପିଲେ ନା ରୁଟ ହେୟାର। ତାକୁ ଆମେ କଣ କହୁଛନ୍ତି? Root hair. ଏଟା ଯଦି ରୁଟ ରେ ହବ, ଷ୍ଟେମ ହେୟାର ହେଲେ, ଯଦି ଏଟା ଷ୍ଟେମ ରେ ହଉଛି, ଥର୍ନ କଣ୍ଟା ଯୋଉଟା ମୋଡିଫାଏ ଲିଫ, ତାକୁ ଆମେ ଟ୍ରାଇକମ କହିବା। ତ କରେକ୍ଟ ଆନ୍ସର ହବ କଣ ପିଲେ ନା ଟ୍ରାଇକମ। ଯଦି ରୁଟ ର ଏପିଡର୍ମିସ ରେ ଯଦି ତାର ଏପିଡର୍ମାଲ ପାର୍ଟ ଟା ହେୟାର ଲାଇକ ଷ୍ଟ୍ରକ୍ଚର ହେଇଛି, ତାକୁ ଆମେ ରୁଟ ହେୟାର। ଷ୍ଟେମ ରେ ଷ୍ଟେମ ହେୟାର। ନର୍ମାଲ କେସ ରେ ତାକୁ ଆମେ ଟ୍ରାଇକମ ବୋଲି କହୁଛନ୍ତି। କଣ କହୁଛନ୍ତି ନା ଟ୍ରାଇକମ। ଏଠି ଅପସନ ଡି ହବ ତମର କରେକ୍ଟ। ଆଉ ଥର୍ନ ହେଲା ତମର କଣ୍ଟା, ଯାହାକୁ ଆମେ ମୋଡିଫାଏ ଲିଫ ବୋଲି କହୁଛନ୍ତି, ମାନେ ଲିଫ ଟା ସେଠି ମୋଡିଫାଏ ହେଇଯାଇଛି। ଆଚ୍ଛା, ଏବେ 2 ନମ୍ବର କ୍ୱେଶ୍ଚନ କି ଆସ। Which plant tissue is responsible for the lateral growth or increase in girth? Lateral growth. ଦେଖ ପିଲେ, ଯଦି ଗ୍ରୋଥ କଥା ଆସୁଛି ନା ଆଉ ଲାଟରାଲ ଗ୍ରୋଥ କଥା ଆସୁଛି, ତାହେଲେ ଏଠି ଗୋଟିଏ ଟିସ୍ୟୁ ହିଁ ତମର କାମରେ ଆସିଥାଏ, ଯାହା ବି ଅପସନ ତମମାନଙ୍କର ଅଛି, ଏପିଡର୍ମିସ୍, ମେରିଷ୍ଟେମ ଟିସ୍ୟୁ, କାମ୍ବିୟମ ଆଉ ପାରେନକାଇମା। ଏଠି ଗୋଟେ ଟିସ୍ୟୁ ତମ that is ହେଲା ମେରିଷ୍ଟେମାଟିକ ଟିସ୍ୟୁ ବା ମେରିଷ୍ଟେମ ଟିସ୍ୟୁ, ଯାହାକୁ ଆମେ ଅପସନ ବି ହବ କରେକ୍ଟ ଆନ୍ସର। Because କାହିଁକି ନା ପିଲେ, ତମେ ମାନେ ସମସ୍ତେ ଜାଣିଛ ମେରିଷ୍ଟେମାଟିକ ଟିସ୍ୟୁ ତମର ତିନି ପ୍ରକାର ଆର there position ହିସାବରେ ବା ତାର there location ହିସାବରେ। ତାର ଲୋକେସନ ଅନୁସାରେ ଆମେ ମେରିଷ୍ଟେମାଟିକ ଟିସ୍ୟୁକୁ ତିନି ଭାଗରେ ଭାଗ କରିଛନ୍ତି। ଗୋଟେକୁ ଆମେ କହୁଛନ୍ତି କଣ ପିଲେ ନା ଇଣ୍ଟରକାଲାରୀ ମେରିଷ୍ଟେମ, ଆଉ ଗୋଟେ ହେଲା ତମର ଆପିକାଲ, ଆଉ ଗୋଟେ ହେଲା ତମର ଲାଟରାଲ। ତା ଲାଟରାଲ ମେରିଷ୍ଟେମ ତ ତମେ ମାନେ ଦେଖିବ ଏଇଭଳିଆ ଗୋଟେ ଷ୍ଟ୍ରକ୍ଚର ରହିଥାଏ, ଏମିତି ଏଇଭଳିଆ ଏମିତି ଦେଖିବ, ଏମିତି। ଏଇଭଳିଆ ହେଇଥିବ। ଏଇ ଟାଇପ ର। ଦେଖ, ଏଇ ଯୋଉ ରିଜନରେ ଯୋଉ ମେରିଷ୍ଟେମାଟିକ ଟିସ୍ୟୁ ଦେଖା, ତାକୁ ଆମେ କହୁଛନ୍ତି ଆପିକାଲ ମେରିଷ୍ଟେମ। ଆକୁ କଣ କହୁଛନ୍ତି? ଆପିକାଲ ମେରିଷ୍ଟେମ ବୋଲି କହିଥାନ୍ତି। ଦେନ୍ ତାପରେ ଆସିଲା ଏଗୁରା ସବୁ ଯାକ କହୁଛନ୍ତି ତମର ପିଲେ କଣ ଇଣ୍ଟରନୋଡ। ଏଇ ଯୋଉ ପାର୍ଟ ଗୁରା, ତାକୁ ଆମେ ଇଣ୍ଟରକାଲାରୀ ରିଜନ ବୋଲି ବି କହିଥାଉ। ଏଗୁରା ହେଲା ଏଇ ଜାଗାରେ ତମେ ମାନେ ଇଣ୍ଟରକାଲାରୀ ମେରିଷ୍ଟେମ କୁ ଦେଖିବାକୁ ପାଇବ। କାହାକୁ? ଇଣ୍ଟରକାଲାରୀ ମେରିଷ୍ଟେମ କୁ ଏଇ ଜାଗାରେ ତମେ ମାନେ ଦେଖିବାକୁ ପାଇବ, ଯାହାର ଇଲଙ୍ଗେସନ କାମ କରିବାରେ ସେ ସାହାଯ୍ୟ କରେ। That is the intercalary meristem. Acre side ତମେ ଦେଖିବ ଲାଟେରାଲ ମେରିଷ୍ଟେମ। ଇଏ ହେଲା ଲାଟେରାଲ ମେରିଷ୍ଟେମ, ବୁଝିପାରିଲ? ତ ଲାଟେରାଲ ମେରିଷ୍ଟେମ ର କାମ ହେଲା କଣ ପିଲେ ନା ଇଏ ତମର ଗ୍ରିଥ୍ କୁ ଇନକ୍ରିଜ କରିବ, ମାନେ ଚଉଡାଇ ଟାକୁ ଇଏ କଣ କରିବ ପିଲେ ନା ଇନକ୍ରିଜ କରେଇବ। Which of the following is not a type of simple permanent tissue? ଏମାନଙ୍କ ଭିତରୁ କୋଉଟା ଗୋଟିଏ ସିମ୍ପଲ ପରମାନେଣ୍ଟ ଟିସ୍ୟୁ ନୁହେଁ? ଅପସନ ଏ ଦେଇଛି ପ୍ଲାରେନକାଇମା, ଅପସନ ବି ଦେଇଛି କୋଲେନକାଇମା, ଅପସନ ସି ଦେଇଛି ସ୍କ୍ଲେରେନକାଇମା, ଅପସନ ଡି ଦେଇଛି ମେରିଷ୍ଟେମାଟିକ ଟିସ୍ୟୁ। ଦେଖ, ଏଟା ଦେଖ, ମେରିଷ୍ଟେମାଟିକ ଟିସ୍ୟୁ ଗୁଡିକ ହଉଛନ୍ତି କଣ ପିଲେ ନା ସିମ୍ପଲ, ଯୋଉମାନେ ପରମାନେଣ୍ଟ ଟିସ୍ୟୁ ପୂର୍ବରୁ ପ୍ରଥମେ ଆସିଥାନ୍ତି, ସିମ୍ପଲ ନୁହନ୍ତି।
ଏମାନେ ପରମାନେଣ୍ଟ ଟିସ୍ୟୁ, ଗୋଟେ ହେଲା ମେରିଷ୍ଟମାଟିକ ଟିସ୍ୟୁ ଆଉ ଗୋଟେ ହେଲା ପରମାନେଣ୍ଟ ଟିସ୍ୟୁ, ଦି ପ୍ରକାର ଟିସ୍ୟୁ ରହିଥାଏ। ମେରିଷ୍ଟମାଟିକ ଟିସ୍ୟୁ ଯୋଉ ଗୁଡିକ ମାନେ ତାଙ୍କ ଜନ୍ମରୁ ଶେଷ ପର୍ଯ୍ୟନ୍ତ ଏମାନେ ସବୁବେଳେ ଏମାନଙ୍କର ଗ୍ରୋଥ ହଉଥିବ। ପରମାନେଣ୍ଟ ଟିସ୍ୟୁ ହଉଛି ସେଇ ଟିସ୍ୟୁ ଯୋଉଗୁଡିକର ଗ୍ରୋଥ ଗୋଟେ ଟାଇମ ପିରିୟଡ ଭିତରେ କଣ ହୁଏ ନା ବନ୍ଦ ହେଇଯାଏ, ଆଉ ହୁଏ ନାହିଁ, ସେମାନେ ସେଇଠି କଣ ହେଇଯାନ୍ତି ନା ସ୍ଥିର ହେଇଯାନ୍ତି, ଷ୍ଟେବଲ ହେଇଯାଇଥାନ୍ତି। ବୁଝିପାରୁଛନ୍ତି? ଏଠି କରେକ୍ଟ ଆନ୍ସର ତମର କଣ ହବ ପିଲେ? ଅପସନ ଡି ହବ ତମର କରେକ୍ଟ ଆନ୍ସର। ତ meristematic tissue, it is not a simple permanent tissue in plant. ଏବେ 4 ନମ୍ବର କ୍ୱେଶ୍ଚିନ୍ କୁ ଆସ। 4 ନମ୍ବର କ୍ୱେଶ୍ଚିନ୍ ଟି କଣ କହୁଛି? What type of cell make up the majority of the plant ground tissue and are involved in photosynthesis and storage of the nutrients? ଦେଖ, ସେଇଠି ପଚାରିଛି କଣ? What type of cell make up the majority of the plant ground tissue and are involved in photosynthesis and storage of nutrients? କିଏ, କୋଉ ପ୍ରକାରର ସେଲ୍, କୋଉ ପ୍ରକାରର ସେଲ୍? ଯଦି ଏଠି ତମେ ମାନେ ଅପସନ ଦେଖିବ, କୋଲେନକାଇମା, ସ୍କ୍ଲେରେନକାଇମା, ଏମାନଙ୍କର ସାଧାରଣତଃ କାମ ହେଲା କଣ ନା ଏମାନେ ସାଧାରଣତଃ ଭାବରେ ତମର ସପୋର୍ଟିଂ, ମେକାନିକାଲ ସପୋର୍ଟରେ ସାହାଯ୍ୟ କରିଥାନ୍ତି। ଜାଇଲେମ ର କାମ ହେଲା କଣ୍ଡକ୍ସନ, ବଟ ଏଠି ସେ ଫଟୋସିନ୍ଥେସିସ୍ କଥା ଦଉଛି, ଷ୍ଟୋରେଜ କଥା ବି କହୁଛି, ଗ୍ରାଉଣ୍ଡ ଟିସ୍ୟୁ କଥା ବି କହୁଛି। ଗୋଟେ ଫଣ୍ଡାମେଣ୍ଟାଲ ଟିସ୍ୟୁ, ଯୋଉ ଟିସ୍ୟୁ କି ପ୍ଲାଣ୍ଟର ସବୁ ଯାକ ପାର୍ଟରେ ଦେଖା ଯାଇଥାଏ, କିଏ ସିଏ ନା ପାରେନକାଇମାଟସ୍ ସେଲ୍ସ। ଅପସନ ସି ହବ କରେକ୍ଟ ଆନ୍ସର। ଆଚ୍ଛା, ଏବେ ଆସ 5 ନମ୍ବର କ୍ୱେଶ୍ଚିନ୍ ଟି। 5 ନମ୍ବର କ୍ୱେଶ୍ଚିନ୍ କଣ କହୁଛି? What is the main function of the cork cambium? What is the main function of the cork cambium in woody plant? ଗୋଟେ woody plant ଦିହରେ cork cambium, ଯାହାକୁ ଆମେ ଫେଲୋଜେନ ବୋଲି କହିଥାଉ, ତାର କାମ କଣ? ଅପସନ ଏ ହେଲା ଫଟୋସିନ୍ଥେସିସ୍, ଅପସନ ବି ହେଲା ଟ୍ରାନ୍ସପିରେସନ, ଅପସନ ସି ହେଲା protection and insulation, option D ହେଲା ଟ୍ରାନ୍ସପୋର୍ଟ। କଣ ହବ ଆର ଆନ୍ସର ପିଲେ? ଆର କରେକ୍ଟ ଆନ୍ସର ହବ କଣ ନା ପ୍ରୋଟେକ୍ସନ ଏବଂ ଇନସୁଲେସନ ଇଏ ତମର ସାହାଯ୍ୟ କରିଥାଏ। କିଏ? କର୍କ କାମ୍ବିୟମ ବା ଫେଲୋଜେନ। ସେଥିପାଇଁ ତ ସେକେଣ୍ଡାରୀ ଗ୍ରୋଥ ଟା ତମର ହୋଇଥାଏ ନା। ଉଡି ପ୍ଲାଣ୍ଟ ଏମାନେ ବହୁତ ହାୟର ପ୍ଲାଣ୍ଟ, ଏମାନଙ୍କୁ ଅଧିକ ମାନେ ହେଲା କଣ ମେକାନିକାଲ ଷ୍ଟ୍ରେନ୍ଥ ଦରକାର, ପ୍ରୋଟେକ୍ସନ ଦରକାର, ବହୁତ ବର୍ଷ ଧରି ବଞ୍ଚିବେ। ଆଚ୍ଛା, ଏବେ 6 ନମ୍ବରକୁ ଆସ। Mesophyll comprise which type of cell? Mesophyll comprise which type of cell? Option A, collenchyma cell, option B, parenchyma cell, option C, sclerenchyma cell, option D, none of the above. Mesophyll cell ଗୁଡ଼ିକ କୋଉ ପ୍ରକାର ସେଲ୍ ହେଇଥାନ୍ତି? କୋଲେନକାଇମା ନା ପାରେନକାଇମା ନା ସ୍କ୍ଲେରେନକାଇମା ନା ନନ୍ ଅଫ the ଏବଭ? ତ 6 ନମ୍ବର ଆନ୍ସର ଟି କଣ ହବ ପିଲେ? ମେଜୋଫିଲ ସେଲ୍। ମେଜୋଫିଲ ସେଲ୍ ଆମେ କମ୍ପ୍ରାଇଜ କରିବା କାହା ସହିତ? ପାରେନକାଇମା ସେଲ୍ ସହିତ। ଡାଇରେକ୍ଟ କ୍ୱେଶ୍ଚିନ୍ ସେଟା ଗୋଟେ। ଅପସନ ବି ହେଲା କରେକ୍ଟ ଆନ୍ସର। ଏବେ ଆସ 7 number. Which cells are responsible for the curling of the leaves? Leaf ର curling କରିବାରେ କିଏ ସାହାଯ୍ୟ କରୁଛି? କୋଉ ସେଲ୍ ଟା? କୋଉ ସେଲ୍ ଟା କର୍ଲିଂ କରିବାରେ ସାହାଯ୍ୟ କରୁଛି? ଅପସନ ଏ ହେଲା ଏପିଡର୍ମାଲ ସେଲ୍, ଅପସନ ବି ହେଲା ମେସୋଡର୍ମାଲ ସେଲ୍, ଅପସନ ସି ହେଲା ବୁଲିଫର୍ମ ସେଲ୍, ଅପସନ ଡି ହେଲା ଅଲ୍ ଅଫ the ଏବଭ। କଣ ହବାର correct answer? Epidermal cell, B mesodermal cell, C ହେଲା ବୁଲିଫର୍ମ ସେଲ୍ ଆଣ୍ଡ ଡି ହେଲା ଅଲ୍ ଅଫ the ଏବଭ। କଣ ହବ ଆର ପିଲେ? ଏ ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି, that is the bulliform cells, ଯୋଉଗୁଡ଼ିକର କାମ ହେଲା ଏମାନେ ଲିଭ୍ସ କର୍ଲିଂ ରେ ସାହାଯ୍ୟ କରିଥାନ୍ତି। The parenchymatous cells which lies between xylem and the phloems are called conjugative tissue, Casparian strips, both of the following, none of the above. କଣ ହବ? The parenchymatous cells which lies between the xylem and the phloems are called dash. That is the conjugative tissue. That is the conjugative tissue. Option A ହବ ତମର correct answer ପିଲେ। ଏବେ 9 ନମ୍ବରକୁ ଆସ। Which tissue in plants is responsible for the transport of water and minerals from the root to the leaves? Direct question is xylem. Xylem ର part ବି ତମମାନେ ସମସ୍ତେ ଜାଣିଥିବ, that is the tracheids, vessels, xylem fiber, xylem parenchyma, ଏଇଭଳି ଭାବରେ କିଛି ତମର ରହିଥାଏ। ଇଏ ହେଲା tracheids, vessels, xylem parenchyma, xylem fiber, ଏଇଭଳି ଚାରୋଟି ଟିସ୍ୟୁ ମାନଙ୍କ ସମାହାର ଦ୍ୱାରା ତମର ଇଏ ହେଇଥିବ।
ବୁଝିପାରୁଛ କି? Fiber associated with the phloems are called dash. ଯୋଉ ଫାଇବର ଗୁଡିକ ଫ୍ଲୋଏମ ଦିହରେ ଆସୋସିଏଟେଡ ହୋଇଛନ୍ତି, ସେ ପ୍ରକାର ଫାଇବରକୁ ଆମେ ମାନେ କଣ କହିବା? ସେ ଟାଇପର ଫାଇବରକୁ ଆମେ ମାନେ କଣ କହିବା? ତାକୁ ଆମେ ମାନେ କଣ କହିବା ପିଲେ? ତାକୁ ଆମେ ମାନେ କହିବା ବାଷ୍ଟ ଫାଇବର। କୋଉ ପ୍ରକାର ଫାଇବର? ତାକୁ ଆମେ ମାନେ କହିବା ବାଷ୍ଟ ଫାଇବର। ଏଇ ଯୋଉ ବାଷ୍ଟ ଫାଇବର ତମେ ମାନେ ଦେଖ, ସେଟା ମୁଁ ତମମାନଙ୍କୁ କହୁଥିଲି ଝୁଟ ରେ ତମର ୟୁଜ ହୋଇଥାଏ। ଏମାନେ ବହୁତ ଷ୍ଟ୍ରେନ୍ଥ, ଏମାନଙ୍କର ବହୁତ ଷ୍ଟ୍ରେନ୍ଥ ଅଛି, ଏମାନେ ବହୁତ ଷ୍ଟ୍ରେଚେବଲ ଏ ଟାଇପର ଫାଇବର। ସେଥିପାଇଁ ତ ଏମାନଙ୍କୁ ଇକୋନୋମିକାଲି କଣ କରାଯାଉଛି? ୟୁଜ କରାଯାଉଛି। ବୁଝିପାରୁଛ କି? ଇଏ ହେଲା ତମର ବାଷ୍ଟ ଫାଇବର। ଆଚ୍ଛା, What cause the cork tissue to form? କୋଉଟା, କୋଉ ପାର୍ଟ? ପେରିଡର୍ମ, ପେରିବ୍ଲେମ ନା ତମମାନଙ୍କର ଫେଲୋଡର୍ମ ନା ଫେଲୋଜେନ? ଏଟା ତମର ଫେଲୋଜେନ ହବ। କରେକ୍ଟ ଆନ୍ସର ହବ ଫେଲୋଜେନ। ମାନେ ଫେଲୋଜେନ ହିଁ ତମର କର୍କ ଟିସ୍ୟୁ ଟାକୁ ହିଁ ତିଆରି କରିଥାଏ। ଯେତେବେଳେ ତମର ସେକେଣ୍ଡାରୀ ଗ୍ରୋଥ ହବ ଏବଂ କର୍କ ଟିସ୍ୟୁ ତମର ଫର୍ମେସନ ହବାକୁ ଲାଗିବ, ତା ଫେଲୋଜେନ କତୁରୁ ହିଁ ଆସିବା ଷ୍ଟାର୍ଟ ହେଇଥାଏ। ତ ଡି ହବ correct answer. The waxy material located on the cork cell wall is called dash. The waxy material located on the cork cell wall. The waxy material. The waxy material located on the cork cell wall. ଆଚ୍ଛା, ବୁଝିପାରୁନି। ହଁ, ତମେ ବୁଝିପାରୁଛ ପିଲେ? ୱାକ୍ସି ମ୍ୟାଟେରିଆଲ, ଗୋଟେ ମହମର ଲେୟାର ଟିଏ, ଗୋଟେ ମହମର ଲେୟାର ଟିଏ ତମର କର୍କ ସେଲ୍ ୱାଲରେ କଣ ହେଇଥିବ ପିଲେ ନା ଦେଖାଯାଉଥିବ କର୍କ ସେଲ୍ ୱାଲରେ। ଅପସନ ଏ ଅଛି ସୁବେରିନ, ଅପସନ ବି ଅଛି ଲିଗ୍ନିନ, ଅପସନ ସି ଅଛି କ୍ୟୁଟିନ, ଅପସନ ଡି ଅଛି ହେମିସେଲୁଲୋଜ। କଣ ହବ ଆର କରେକ୍ଟ ଆନ୍ସର ପିଲେ? କୋଉ ୱାକ୍ସି ଲେୟାରଟା? That is suberin. ତମେ ଲିଗ୍ନିନ କୁ ଦେଖିଦିଅ, ଆଉ ହେଲା କ୍ୟୁଟିନ, ସେଲ୍ ୱାଲ ଭିତରେ ଥାନ୍ତି। You look in on the upper surface ରେ, ଯାର କାମ ହେଲା ପାଣି ସେ ଜାଗାରେ ଲଗେଇ ଦବନି। ତ ଏ ହବ ତମର correct answer. A tissue that lack lignin is dash. ଗୋଟେ ଟିସ୍ୟୁର ନାଁ କୁହ ପିଲେ ଯୋଉଥିରେ ବହୁତ କମ ପରିମାଣର ଲିଗ୍ନିନ ରହିଛି। ତମେ କ୍ଲୋରେନକାଇମା ଦେଖ, ସ୍କ୍ଲେରେନକାଇମା ଦେଖ, ପାରେନକାଇମା, ଏଠି ତମେ ମାନେ ସଫିସିଏଣ୍ଟ ପରିମାଣର ଲିଗ୍ନିନ ପାଇବ। ବଟ ଯଦି କୋଲେନକାଇମା ଅଛି, କୋଲେନକାଇମା କେସରେ ତମର ଲିଗ୍ନିନ ବହୁତ କମ ପରିମାଣର ଦେଖାଯାଇଥାଏ। ଲିଗ୍ନିନଟା ବହୁତ କମ ପରିମାଣର ଦେଖାଯାଇଥାଏ। ହେଲା, ଏବେ ଆସ 14 ନମ୍ବରକୁ। Pits with a border can be located in pits, but bordered pith, pith with a border ମାନେ ଏଇ ଟାଇପର ପିଥ୍ ହେଇଥିବ, ପିଥ୍ ଚାରିପଟେ ଗୋଟେ ବର୍ଡର ଏମିତି ଥିବ, କୋଉଠି ଦେଖାଯାଏ? Pits with a border can be located in option A ଦେଇଛି companion cell, option B ଦେଇଛି vessel wall, option C ଦେଇଛି କଣ ପିଲେ ନା ତମର sieve tube, option D ଦେଇଛି sieve cell. ଆର କରେକ୍ଟ ଆନ୍ସର ହବ କଣ ପିଲେ ନା vessel wall, option B vessel wall. In dicot roots, what is the number of radical vascular bundle? କେତୁଟା ନମ୍ବର ଡାଇକଟ ରୁଟ ଦେହରେ କେତୁଟା ନମ୍ବର ଭାସ୍କୁଲାର ବଣ୍ଡଲ ତମେ ମାନେ ଦେଖିବାକୁ ପାଇବ? କେତୁଟା ପିଲେ? 2ରୁ 6ଟା। କେତୁଟା? 2ରୁ 6ଟା, 2ରୁ ପାଖାପାଖି 6ଟା ଭଳିଆ ତମେ ମାନେ କଣ ଭାସ୍କୁଲାର ବଣ୍ଡଲ ତମେ ମାନେ ଦେଖିବାକୁ ପାଇଯିବ। ବୁଝିପାରୁଛ? ତ ଇଏ ତ ଥିଲା ତମର କିଛି ପିଲା ଇମ୍ପୋର୍ଟାଣ୍ଟ MCQ। ମୁଁ ଆଶା କରୁଛି ଏଇ MCQ ଗୁଡ଼ିକ ତମକୁ ବହୁତ ଭଲ ଲାଗିଥିବ। ତ ଠିକ ଅଛି, ଯାହା ବି ତମମାନଙ୍କର ଡାଉଟ ଆସୁଛି, ଯାହା ବି ଯୋଉ ପାର୍ଟ ଗୁଡ଼ିକ ତମେ ମାନେ ବୁଝିପାରୁନ, ତ ସେ ପାର୍ଟ ଗୁଡ଼ିକୁ ତମେ ମାନେ କମେଣ୍ଟ ମାଧ୍ୟମରେ ପଚାରି ପାରିବ, କିମ୍ବା ଯଦି ଅଧିକ କିଛି ଜାଣିବାକୁ ଚାହୁଁଛ ତାହେଲେ ତମେ ମାନେ ମ୍ୟାଥ୍ସ I Odia join କରିପାରିବ ପିଲେ। ବହୁତ ଶୀଘ୍ର ଆମର ସମର କୋର୍ସ ତ ଏବେ ଚାଲିଛି, ଆଉ ତମେ ମାନେ ଚାହିଁଲେ ସମର କୋର୍ସରେ ଜଏନ୍ ହେଇପାର। କିନ୍ତୁ ତାପରେ ବି ଆମ ମାନଙ୍କ ରେଗୁଲାର କୋର୍ସ ବହୁତ ଶୀଘ୍ର ଜୁନ ମାସ ଲାଷ୍ଟ ଶେଷ ସୁଦ୍ଧା ରେଗୁଲାର କୋର୍ସ ମଧ୍ୟ ଆସିଯିବ ପିଲେ। ଆଉ ମୁଁ ଆଶା କରିବି ତମମାନେ ଜଏନ୍ ମଧ୍ୟ କରିବ।
ତ ଠିକ ଅଛି, ଆମେ ମାନେ ନେକ୍ସଟ କ୍ଲାସରେ ଦେଖା ହବା। ଆଉ ନେକ୍ସଟ କ୍ଲାସରେ ଆମେ ମାନେ ଡିସ୍କସନ୍ସ କରିବା ତମମାନଙ୍କର ଥିଓରିଟିକାଲି ଉପରେ, ଯେମିତିକି ରେସ୍ପିରେସନ। ବୋଧେ ରେସ୍ପିରେସନ ଯାକେ ଯାଇଥିଲା, ତ ମୁଁ ଭାବୁଛି ତମମାନଙ୍କର ନେକ୍ସଟ କ୍ଲାସରୁ ରେସ୍ପିରେସନ ହିଁ ଷ୍ଟାର୍ଟ କରିବି, ଲାଇକ୍ ଗ୍ଲାଇକୋଲିସିସ୍, କ୍ରେବ୍ ସାଇକେଲ୍ସ, ଏସବୁ ଜିନିଷ ଉପରେ ଆମେ ମାନେ ଡିସ୍କସନ୍ସ କରିବା। ଗ୍ଲାଇକୋଲିସିସ୍ କେମିତି ହଉଛି, କ୍ରେବ୍ ସାଇକେଲ୍ସ କେମିତି ହଉଛି, ତାରି ଉପରେ ହିଁ ଆମେ ମାନେ ଡିସ୍କସନ୍ସ କରିବା। ବୁଝିପାରିଲେ ସମସ୍ତେ? ବୁଝିପାରୁଛ? ତ ଠିକ ଅଛି ପିଲେ, ଆଜିର କ୍ଲାସଟି ତମମାନଙ୍କ ପାଇଁ, ଆଶା କରୁଛି ତମମାନଙ୍କୁ କ୍ଲାସଟି ବହୁତ ଭଲ ଲାଗିଥିବ। ନେକ୍ସଟ କ୍ଲାସରେ ଗୋଟେ ନୂଆ ଟପିକ ସହିତ ମୁଁ ପୁଣି ଥରେ ତମମାନଙ୍କ କତିରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ ଏବଂ ସମସ୍ତଙ୍କୁ ଅଲ୍ the best ତମମାନଙ୍କର ଏକ୍ସାମ ପାଇଁ, ଏକ୍ସାମ ପ୍ରିପାରେସନ ପାଇଁ। Thank you ପିଲେ, ଜୟ ଜଗନ୍ନାଥ।